ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଲି ଲକ୍ଷ୍ମୀକାନ୍ତ କଲକା। ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ଆଜି ମୁଁ ଆସିଛି ଆମର ବୁଢ଼ାଗୁଡ଼ା ଗାଁକୁ ମୋ ଭାଇଙ୍କ ସହିତ, କମଲ ଭାଇନାଙ୍କ ସହିତ, କାରଣ ସେଇଠି ଆଜି ଗୋଟେ ପେଣ୍ଟିଂ କରାହେବ। ଆଉ ମୋ ପଛରେ ବସିଛନ୍ତି ଭାଇନା, ତାଙ୍କେ ଆମକୁ ସହଯୋଗ କରିବେ, ଯେହେତୁ ଆମେ ତାଙ୍କ ଗାଁକୁ ଯାଇଛୁ। ଆଉ ତାଙ୍କେ ହେଉଛନ୍ତି ଆମ କମଳ ଭାଇନାଙ୍କର ଖାସ୍ ଦୋସ୍ତ, ସେଥିପାଇଁ ତାଙ୍କୁ ରହିବା ପାଇଁ କୁହାଯାଇଛି। ଆଉ ଆଜି ମୁଁ ଆସିଛି ଭାଇନାଙ୍କ ସହିତ। ବହୁତ ରାତି ମଧ୍ୟ ହେଇଗଲା, ରାତିରେ ଆସିଛୁ ଭାଇ। ଆଜି ଆମେ ପାଖାପାଖି 3ଟା ୱେଡ଼ିଂ ଆର୍ଟ କରିସାରିଲୁଣି, ଏଇଟା ହେଉଛି ଚତୁର୍ଥ ନମ୍ବର। ସେଥିପାଇଁ ବହୁତ ରାତି ହେଇଗଲା, ଆଉ କ'ଣ କରିବା। ଆଜି ଗୋଟିଏ ଦିନରେ ଚାରିଆଡ଼େ ବାହାଘର ଫିକ୍ସ ହେଇଯାଇଛି, ସେଥିପାଇଁ ଆମକୁ କାମ ମିଳିଛି ଯେ ଆଉ କରିପାରୁନୁ, ଆଉ କ'ଣ କରିବା। ଆଜିକାଲି ସିଜନ୍ ଚାଲିଛି ଭାଇ, ଭାଇନାଙ୍କର ବହୁତ ଡିମାଣ୍ଡ ପଡ଼ିଛି ଆଜିକାଲି। ତାଙ୍କର ଆର୍ଟ ସମସ୍ତେ ପସନ୍ଦ କରୁଛନ୍ତି ଏରିଆ ଲୋକମାନେ, ସେଥିପାଇଁ ବୋଲିକି ଆମେ ଆଉ ଟାଇମ୍ ମିଳୁନି ଆଉ କରିବା ପାଇଁ, ସେମିତି ଦିନ ରାତି ଲାଗି ପଡ଼ିଛୁ, ଆଉ କ'ଣ କରିବେ। ଗୋଟେ ଦିନ ହେଲା ସରିନୁ, ଆଉ ଆଜି ମଧ୍ୟ ପାଖାପାଖି 10ଟା ଏବେ ହେଇଗଲାଣି ଟାଇମ୍ଟା ରେ ସରାଇବାକୁ ଚେଷ୍ଟା କରିବୁ, କ'ଣ କରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ପେଣ୍ଟିଂଟେ, ଆଉ ଆପଣମାନଙ୍କୁ ଆମେ ଦେଖେଇବୁ ଆମେ କେମିତି କରୁଛୁ। ଆଜିକାଲିର ଘର ଲୋକ କହୁଛନ୍ତି କି ନୂଆ ଟ୍ରେଣ୍ଡରେ ଚାଲିଥିବା କିଲୋମିଟର ବୋର୍ଡ଼ ୱେଡ଼ିଂ ଆର୍ଟ କରିବା ପାଇଁ, ସେଇଟା ପ୍ରାୟ ଲୋକ କହୁଛନ୍ତି। ଆଜି ମଧ୍ୟ ଏଠି ଏଇ ଘରେ କରିବୁ ଆମେ। ଦେଖାଯାଉ ଆମ ପେଣ୍ଟିଂଟା କେତେ ସୁନ୍ଦର ହେଉଛି, ଆଉ ଆପଣମାନଙ୍କୁ ପସନ୍ଦ ଲାଗୁଛି କି ନାହିଁ ଜଣାଇବେ। ଆଉ ଯଦି ପସନ୍ଦ ଲାଗିଲା ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ମୋ ଭିଡ଼ିଓଟି ସେୟାର କରିଦେବେ। ଆଉ ନୂଆ ଯଦି ଦେଖୁଥିବେ ତାହେଲେ ମୋ ଭିଡ଼ିଓକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ସର୍ବପ୍ରଥମେ ମୋ ବ୍ଲଗିଂ ଦେଖିବା ପାଇଁ ବୋଲିକି। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆଜି ବୁଢ଼ାଗୁଡ଼ାରେ ଚିତ୍ର କରିବାକୁ ଆସିଛି ଭାଇନାଙ୍କ ସହିତ, ଆମ କମଲ ଭାଇନାଙ୍କ ସହିତ। ଏଠି ମା ମାନେ ଦେଖିପାରିଲେ ଏବେ ଆଜି କାଲିକି ବାହାଘର ଅଛି ଯେ ବର ପାଇଁ ନାଇଁକି ଏବେ ଗୀତଟା ପ୍ରାକ୍ଟିସ୍ କରୁଛନ୍ତି। ଏଇଟା ହେଉଛି ଆମର ଆଦିବାସୀମାନଙ୍କର ବା ଆମ କୁଇ ଲୋକମାନଙ୍କର ପରମ୍ପରା ରହିଛି। ସକାଳେ କେମିତି ଆମର ବର ପାର୍ଟି ପାଇଁ ବର ପାର୍ଟି ଲୋକ ଏବଂ ମହିଳା କନ୍ୟା ପାର୍ଟି ଲୋକ ଦୁଇ ଜଣ ମିଶିକରି ଗୀତ କମ୍ପିଟିସନ୍ ହେବ ସେଇଠି। ଏମାନେ ଯେମିତି ହାରି ନ ଯାଆନ୍ତୁ ସେଥିପାଇଁ ଏବେ ରାତିରେ ପ୍ରାକ୍ଟିସ୍ ଚାଲିଛି। ଆଉ ମୁଁ ତାଙ୍କର ଗୀତ ଶୁଣି ଶୁଣି ଆର୍ଟ ବନାଉଛି ଏବେ ଭାଇନାଙ୍କ ସହିତ, ଦେଖିପାରୁଥିବେ। ଆଉ ମୁଁ ମଧ୍ୟ କିଛି ତାଙ୍କ ଗୀତ ଶୁଣିକି ମୋତେ ବି ବହୁତ ମଜା ଲାଗୁଛି। ହେଲା କି ଏଠି ବାଇଦର କିଛି ଆମର ଡେକ୍ ସେଟ୍ର ବ୍ୟବସ୍ଥା ଅଛି, କିନ୍ତୁ ବନ୍ଦ କରାଯାଇଛି, କାରଣ ସେମାନେ ଅଧିକରୁ ଅଧିକ ଯେମିତି ଆମର ଆଦିବାସୀ ଗୀତ ପ୍ରାକ୍ଟିସ୍ କରିପାରିବେ ଆଉ ବର ପାର୍ଟି ମହିଳାମାନଙ୍କୁ ହରେଇବେ। ଦେଖନ୍ତୁ, ଆହୁରି ଶୁଣିବା, ଦେଖନ୍ତୁ, ଦେଖିପାରୁଥିବେ। ଏପଟେ ଅଛନ୍ତି ଆମର କମଲ ଭାଇନା, ମୋ ସିନିୟର। ଦେଖିପାରୁଥିବେ, ଆମେ ସବୁବେଳେ ମିଶିକରି ଡ୍ରଇଂ ବନେଇଥାଉଛେ। ଆଜିକୁ 2 ଦିନ ହେଇଗଲାଣି ଭାଇ, ଆମେ ଆର୍ଟ ଗୁଡ଼ାକ ବନଉଛୁ, ଘରେ ମଧ୍ୟ ଯାଇନୁ, ଯେହେତୁ ଗୋଟିଏ ଦିନରୁ ହିଁ 4-5ଟା ଲେଖିବାକୁ ପଡ଼ୁଛି। ସେଥିପାଇଁ ଦୁଇ ଜଣ ବହୁତ ପରିଶ୍ରମ କରୁଛୁ, କାରଣ ଏଇ ବୁଧବାରରେ ବହୁତ ଗାଁରେ ମ୍ୟାରେଜ୍ ଗୁଡ଼ାକ ରହିଯାଇଛି, ଯାହାଫଳରେ ଆମେ ଜଲ୍ଦି ଜଲ୍ଦି ସରାଇବାକୁ ଚେଷ୍ଟା କରୁଛୁ। ଅନେକ ଗାଁର ଅର୍ଡ଼ର ଆସିଛି ତ ଜଲ୍ଦି ଟିକେ ଚିତ୍ର କରିବା ପାଇଁ, ଆଉ କ'ଣ କରିବା, ଲାଗି ପଡ଼ିଛୁ। ଏମିତି ବି ଗୋଟେ ଗୋଟେ ଦିନ ନ ଶୁଣୁ ମଧ୍ୟ କରିଥାଉଛୁ ଆମେମାନେ। ଦେଖନ୍ତୁ, ଏମିତି କିଛି ଚାଲିଛି। ଆଉ ଏପଟେ ଗଣେଶଜୀଙ୍କର ଟିକେ ଅଳ୍ପ ସରିଛି, ଆଉ ମୁଁ ଏ କଳସ କରିବାରେ ବ୍ୟସ୍ତ ଅଛି। ଏବେ ଏଇଠି କରିଦେବି ମୁଁ।
ଦେଖିପାରୁଥିବେ, ଆମ ପେଣ୍ଟିଂଟା ଅଧା ଅଧା ହେଇଛି। ଇଆଡ଼େ କିଲୋମିଟର ବୋର୍ଡ଼ରେ ଆମର କିଲୋମିଟର ବି ପକା ହେଇନି ଆଉ ନେମ୍ ପ୍ଲେଟ୍ରେ ନାଁ ଲାଗିନି। ଦେଖନ୍ତୁ, ଅଳ୍ପ କିଛି ବାକି ଅଛି, ଏବେ ପ୍ରାୟ ସରିଗଲାଣି। ଆଉ ସେପଟ ମଧ୍ୟ। ଦେଖିପାରୁଥିବେ, ଭାଇନା କାମ ସବୁ ସରେଇ ଦେଲେ ଏଇଠା ଆଉ ବ୍ୟାଗ୍ ଗୁଡ଼ାକ ଆମେ ପ୍ୟାକ୍ କରିସାରିଲୁଣି। ଏବେ ଆମେ ବାହାରି ପଡ଼ୁଛୁ ଘରକୁ ଯିବା ପାଇଁ। ବହୁତ ରାତି ହେଇଗଲା ଭାଇ। ଆମେ କାମ ଏବେ ବର୍ତ୍ତମାନ କମ୍ପ୍ଲିଟ୍ କରିସାରିଛୁ। ଦେଖିପାରୁଥିବେ, ଗାଁ ପୁରା ଗହଳି, ପୁରା ସୁନସାନ ହେଇଯାଇଛି। ମା ମାନେ ଏଠି ଗୀତ ପ୍ରାକ୍ଟିସ୍ କରୁଥିଲେ, ତାଙ୍କେ ବି ନାହାନ୍ତି, ଶୋଇବାକୁ ପଳେଇଲେଣି। ଆମର ଦୁଇଟା ବାଇକ୍ ହିଁ ଅଛି। ଏବେ ଆମେ ଏଇ ଗାଁଠୁ ବିଦାୟ ନେଉଛୁ ଘରକୁ ଯିବା ପାଇଁ। କ'ଣ କରିବା, ଆଜିକାଲି ସମସ୍ତେ ଟ୍ରେଣ୍ଡିଂ ଆର୍ଟଟା ଚାହୁଁଥିଲେ, ଆମେ ଆସିକି କରିଦେଲୁଣି। ଆଉ କ'ଣ କରିବା? ଆଉ ଆମ ଆଦିବାସୀ ଭାଷାରେ ଗୋଟେ ଗୀତ ଏବେକୁ ଟ୍ରେଣ୍ଡିଂରେ ଅଛି, ଆୟୋ ହାଜି ମାଇଦେ। ସେଥିପାଇଁ ଆମେ ବି ଏଇ ବାହାଘରରେ ନାଇକି ତାର ଟାଇଟେଲ୍ ଦେଇଦେଇଛୁ। ଦେଖିବା ଆମର ଭିଡ଼ିଓକୁ କେତେ ଲୋକ ପସନ୍ଦ କରୁଛନ୍ତି।
ଯେହେତୁ ଏଠୁ ଆମର ଝିଅକୁ ବିଦାୟ କରାଯାଉଛି, ତ ସେଥିପାଇଁ ବୋଲିକି ତାର ଟାଇଟଲଟା ଯେମିତି ଆଜିକାଲି ଯେଉଁ ଟ୍ରେଣ୍ଡିଂ ଗୀତଟା ଆୟୋ ହାଜି ମାଇଦେ ଅଛି, ସେ ଅନୁସାରେ ସେଇଠି ବି ଆୟୋ ହାଜି ମାଇଦେ ଲେଖା ହେଇଛି।
ଦେଖିପାରୁଥିବେ, ଆମେ ପ୍ରଥମ ଥର ପାଇଁ ସେଇ ଟାଇଟେଲଟା ଏଠି ରଖିଲୁ, ଆୟୋ ହାଜି ମାଇନ୍ଦେ, କାରଣ ଏଇଟା ଆମ ଆଦିବାସୀ ଗୀତରେ ବହୁତ ଟ୍ରେଣ୍ଡ ଅଛି ସେ ଗୀତଟା। ସେଥିପାଇଁ ଆମ ଆଦିବାସୀ ବାହାଘରମାନଙ୍କରେ ଆଜିଠୁ ଆମେ ସବୁଠି ଏଇ ଲେଖା ଲେଖିବୁ। ଯଦି ଏଇ ଭିଡ଼ିଓ ଆମର ଭାଇରାଲ ହେଲା, ତାହେଲେ ସବୁ ବାହାଘରମାନଙ୍କରେ ଏଇ ଟାଇଟେଲଟା ଆମେ ଲେଖି ରଖିବୁ। ଆଉ ଆମ ଭିଡ଼ିଓ ଦେଖିବା ପାଇଁ ସବୁବେଳେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।